ମମିତା ମେହେରଙ୍କ ହତ୍ୟାକାଣ୍ଡର ବିବାଦ ଥମିବାର ନାଁ ନେଉନି। ଏନେଇ ସାରା ରାଜ୍ୟରେ ବିଜେପି କର୍ମୀମାନଙ୍କ ପକ୍ଷରୁ ବିକ୍ଷୋଭ ଏବଂ ଆନ୍ଦୋଳନ ଜାରି ରହିଥିବା ବେଳେ ଘଟଣାରେ ସମ୍ପୃକ୍ତ କୁହାଯାଉଥିବା ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର କରିବା ସହିତ ତୁରନ୍ତ ଗିରଫ ଦାବି ନେଇ ରାଜ୍ୟରେ ବିଭିନ୍ନ ଥାନା ଘେରାଉ କରାଯାଇଥିଲା ଏବଂ ଭଦ୍ରକ ଜିଲ୍ଲା 6 ଘଣ୍ଟା ବନ୍ଦ କରାଯାଇଥିଲା। ଆଜି ପୁଣି ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକରେ ବିଜେପି ତରଫରୁ ବ୍ଲକ ଘେରାଉ କରାଯାଇଥିବା ଦେଖିବାକୁ ମିଳିଛି। ବିଜେପି କର୍ମୀମାନେ ବାଳିକା ଉଚ୍ଚ ବିଦ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ମମିତା ମେହେରଙ୍କ ପରିବାରକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜେପି ଚୁପ୍ ହୋଇ ରହିବ ନାହିଁ ବୋଲି ବିଜେପି କର୍ମୀମାନେ ପ୍ରକାଶ କରିଛନ୍ତି।
ଧାରଣା ନୁହେଁ, ଇଏ ବିକ୍ଷୋଭ। ଇଏ ଆଜିକାର ପ୍ରୋଗ୍ରାମ ନୁହେଁ, ଏମିତି ତ ମାସେ ଧରି ଚାଲିଛି। ତା କାରଣ ହେଉଛି ନବୀନ ପଟ୍ଟନାୟକର ଯେଉଁ ପ୍ରକାର ନାରୀ ଜାତିଙ୍କ ପ୍ରତି ସମ୍ମାନ ପ୍ରତିବଦଳରେ ଯେଉଁ ନିର୍ଯାତନା ଦିଆହେଉଛି, ନାରୀମାନଙ୍କୁ ଧର୍ଷଣ କରାହେଉଛି, ନାରୀ ଜାତି ପ୍ରତି ଯେଉଁ ଆକ୍ଷେପ କରାହେଉଛି, ନାରୀ ଜାତିର ସମ୍ମାନ ନଷ୍ଟ ହେଉଛି, ଏଥିପାଇଁ ବିଜେପି ଘରେ ଘରେ ପହଞ୍ଚିବ, ବିଭିନ୍ନ ପ୍ରକାର ଜିନିଷ କରିବ, ତ ଲୋକମାନଙ୍କ ପାଖରେ ପହଞ୍ଚିବ। ଏ ଧର୍ଷିତାମାନଙ୍କ ପାଇଁ ନ୍ୟାୟ ଦେବା ପାଇଁ ବିଜେପି ଲୋକଙ୍କ ପାଖରେ ପହଞ୍ଚିବ। ଏ ଧାରଣା ସବୁଦିନ ପାଇଁ ଚାଲୁ ରହିବ। ଏ ଘଟଣାକୁ ଆମେ ଲୋକଙ୍କ ପାଖରେ ନେଇ ପହଞ୍ଚିବୁ, ଏ ହେଉଛି ଆମ କାମ।
ଭଦ୍ରକ ଜିଲ୍ଲା ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।